So hello everyone, welcome back to Cine Talk. So guys, ଆଜ ଆମେ ରିଭ୍ୟୁ କରମା ନେଟଫ୍ଲିକ୍ସ ରିଲିଜ ହେଇଥିବା most popular web series If Wishes Could Kill, जो कि बेस्ड है क्राइम मिस्ट्री थ्रिलर के ऊपर। ମୁଭି ମୁଇଁ ଅଲରେଡ଼ି ଦେଖି ସାରିଲିନ ଏଣ୍ଡ ଚାଲ ତୁମକୁ ବତାବି କି ଏକ୍ଜାକ୍ଟଲି ମୁଭି ଦେଖବାର୍ ଲାଗି କାଣା କାଣା ସବୁ ମିଲବା ଏଣ୍ଡ ମୁଭି କେନ୍ ଟପିକ୍ରେ ଅଛି ଏଣ୍ଡ ଇ ୱେବ୍ ସିରିଜ୍ କାଣା ତମର ଟାଇମ୍ ଡିଜର୍ଭ କରସି କି ନି। ତ ଚାଲ ଫଟାଫଟ ସେ ରିଭ୍ୟୁ କରିଦେମା without any spoiler. So well, ମୋର୍ ନାଁ ହଉଛି ସିନେ ଟକ୍କର ଏଣ୍ଡ ବାର ବାର ହେବା ଟକ୍କର। So guys, as you all know, ଆମ କୋରିଆନ୍ ଡ୍ରାମାରେ ସବୁବେଳେ କିଛି ନା କିଛି ହଟକେ ଦେଖବାର୍ ଲାଗି ମିଲସି। ତ 6 hour long with Hindi dub ତୁମକୁ ଦେଖବାର୍ ଲାଗି ମିଳିଯିବା। ତ ୱେବ୍ ସିରିଜ୍ର ଷ୍ଟୋରି ଲାଇନ୍ ବେସ୍ ଅଛେ ଗୋଟେ ଆପ୍ କେ ନେଇକରି। ତ କାଣା ହେବା ଯଦି ତମେ ତମର ସବୁ ୱିଶ୍ ପୁରା ହେଇଯିବା? I mean, ତୁମେ ଯେନ୍ଟା ବି ଚାହିଁବ ସବୁ ପୁରା ହେଇଯିବା। ଲାଇକ୍ ତୁମେ କାହାର ମର୍ଡ଼ର କରବାର୍ ଚାହୁଁଥିବ, ତୁମେ କାହାକେ ଆକ୍ସିଡେଣ୍ଟ କରବାର୍ ଚାହୁଁଥିବ, ତୁମେ ଏକ୍ଜାମ୍ରେ ପାସ୍ ହେଇଯିବ। ଲେକିନ୍ ଟ୍ୱିଷ୍ଟ ଇଟା ହେ କି ତ କାଣା ହେବା ଯଦି ସେହି ଆପ୍ସ ତମର ମର୍ଡ଼ରର ରିଜନ୍ ବନବା? ୱେବ୍ ସିରିଜ୍ ତୁମକୁ ଏଇଟା ଦେଖବାର୍ ଲାଗି ମିଲବା କି ଯେତେବେଳେ ଗୋଟେ ଗୋଟେ କ୍ୟାରେକ୍ଟର ୱିଶ୍ ପୁରା ହେତେବେଳେ ଯାଉଥିସି, ଦେନ୍ ତାକର କାଣା ମର୍ଡ଼ର ହେସି କି ନି ୟା ଫିର୍ ଆଉ ଅଲଗା କିଛି ମିଷ୍ଟ୍ରି ଅଛେ, ସେଟା ତୁମେ ଦେଖବାର୍ ଲାଗି ଚାହୁଁଥିବ ଏଣ୍ଡ ଜାନବାର୍ ଲାଗି ଚାହୁଁଛ, ତ ଦେନ୍ ଯାଇକରି ସାଙ୍ଗେ ସାଙ୍ଗେ ଫଟାଫଟ ମୁଭିକେ ଦେଖ। ତ ୱେବ୍ ସିରିଜ୍ରେ କିଛି ଜାଗାରେ ଏନ୍ତା ବ୍ରୁଟାଲ୍ ସିନ୍ ଦେଖାଯାଇଛି ଯେନ୍ଟାକି ମୋତେ ଦେଖିକି ମଜା ହିଁ ଆସିଗଲା। ଏଣ୍ଡ ତମେ ବି ଯଦି ବ୍ରୁଟାଲ୍ ଆକ୍ସନ୍ ସିନ୍ ଦେଖବାର୍ ଲାଗି ପସନ୍ଦ ଲାଗ୍ସି ଏଣ୍ଡ କୋରିଆନ୍ ଡ୍ରାମା ମୁଭିର ଫ୍ୟାନ୍ ଆଅ, ତ ଇ ମୁଭି ତୁମର ଲାଗି ମଷ୍ଟ ୱାଚ୍ ହେ। ତ ୱେବ୍ ସିରିଜ୍ ତୁମକୁ କିଛି କିଛି ଜାଗାରେ ବୋର୍ କରିପାରେ, ବଟ୍ ୟୁନିକନେସ୍ ତୁମକୁ ହୁକ୍ କରିକି ରଖବା ପୁରା। ତ ଓଭରଅଲ୍ ଷ୍ଟୋରି ଆବାଉଟ୍ କହିବି ବୋଲେ ମୋତେ ଇ ୱେବ୍ ସିରିଜ୍ ବହୁତ ଭଲ ଲାଗଲା, because ଏନ୍ତା ୟୁନିକ୍ ଟାଇପ୍ର ୱେବ୍ ସିରିଜ୍ ମୁଇଁ ବିଲକୁଲ ଦେଖି ହିଁ ନି ଥାଇ। ତ ସେଥିର୍ଲାଗି ମୁଇଁ ୱେବ୍ ସିରିଜ୍କେ ଦେବାର୍ ଲାଗି ଚାହିଁବି 10 out of 7.5। ତମେ ମାନେ ବି ଯଦି ଦେଖି ସାରିଛ ୱେବ୍ ସିରିଜ୍, ବତାବ କେନ୍ତା ଲାଗଲା ଏଣ୍ଡ ତମେ କେତେ ରେଟିଂ ଦେବା ଚାହିଁବ କମେଣ୍ଟ କର। ତ thank you so much for watching and don't forget to like, share and subscribe and keep watching Cine Talk. Bye bye.